ପ୍ରଚଳିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଏସ୍କେୱାଇ କାର୍ଡ଼ରେ ବହୁ ସୁଯୋଗ ଆମେ ପାଉଥିଲୁ, ବଡ଼ ବଡ଼ ମେଡ଼ିକାଲରେ ଚିକିତ୍ସା ସୁବିଧା। କିନ୍ତୁ ଆଜି ଗୋଟିଏ ପ୍ରଶ୍ନ ମନରେ ଆସୁଛି, ସାଧାରଣରେ ପ୍ରଶ୍ନ ଆସୁଛି, ମୋ ମନରେ ମଧ୍ୟ ଆସୁଛି, ଆୟୁଷ୍ମାନ ଯୋଜନା କାର୍ଡ଼ରେ ସେଇ ସୁବିଧା ଆମେ ପାଇପାରିବୁ କି ନାହିଁ?
ଏ କାର୍ଡ଼ଟା ବନ୍ଦ ହେଇଯିବ, ଆମେ ସେଟା ସୁବିଧା ପାଇବୁ କି ନ ପାଇବୁ କି ବିଳମ୍ବ ହେବ, ସେଇଟା ସରକାର ଖୁବ୍ ଶୀଘ୍ର ସେଇଟାକୁ ଡିକ୍ଲାର କରନ୍ତୁ। ମୋ ନାଁ ଅତୁଲ୍ୟ କୁମାର ସେନାପତି, ଘର ମାର୍କନପୁର, ଜିଲ୍ଲା ଯାଜପୁର। ଆମର ଯେଉଁ ଆମ ରାଜ୍ୟ ସରକାର ଯେଉଁ କାର୍ଡ଼ ଲାଗୁ କରିଥିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଆମେ ସେଥିରେ ଉପକୃତ ହେଉଥିଲୁ ଏବଂ ଆମେ ଯାଉଥିଲୁ, ପଇସାଟା ଯେମିତି ଆମ ସରକାର ଗଚ୍ଛିତ ମେଡ଼ିକାଲରେ ରଖିଛନ୍ତି, ଆମେ ଯାଉଥିଲୁ, ଯାଇକି ଆମେ ମେଡ଼ିକାଲରେ ଯାଇକି ଆମେ ଟ୍ରିଟମେଣ୍ଟ ହେଇପାରୁଥିଲୁ। ବର୍ତ୍ତମାନ ପାଇଁ ଯେଉଁ କେନ୍ଦ୍ର ସରକାର ଏଟାକୁ ଚେଞ୍ଜ କରୁଛନ୍ତି, ରାଜ୍ୟ ସରକାର ବି ଚେଞ୍ଜ କରୁଛନ୍ତି, ସେଇଟା କେତେ ଦୂର କ'ଣ ସମ୍ଭବ, ସେଇଟା ଗାଇଡ଼ଲାଇନଟା ଆମେ ଜାଣିପାରୁନୁ। ଆମେ ବର୍ତ୍ତମାନ ପାଇଁ ସେଇଥିପାଇଁ ଯେଉଁ ମାନେ ଆମ ମନରେ ଗୋଟେ ଆଶଙ୍କା ଆସୁଛି ଯେ ଏଇଟା କ'ଣ ସରକାର କୋଉ ପ୍ରକାର ଏଇଟା କରିବେ। ଯଦି ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମେ ପାଉଥିଲୁ ବେନିଫିଟ୍, ଯଦି କେନ୍ଦ୍ର ସରକାର ଏବଂ ଏ ଯେଉଁ ନୂତନ ସରକାର ଆସିଛନ୍ତି, ଯଦି ଏଟାକୁ ଗାଇଡ଼ଲାଇନଟାକୁ ସେଇଭଳି କରିବେ, ନହେଲେ ଗାଇଡ଼ଲାଇନଟାକୁ ଆମେ ଟିକେ ଜାଣିନୁ ବୋଲିକି ଆମ ମନ ଟିକେ ଆଶଙ୍କା ଆସୁଛି। ତେଣୁକରି ସରକାରକୁ ଅନୁରୋଧ, ସେ ଆମକୁ ଖୁବ୍ ଶୀଘ୍ର ଗାଇଡ଼ଲାଇନଟା ସେ ଡିକ୍ଲାର କରନ୍ତୁ। ଯେଉଁ କାର୍ଡ଼ଟା ସରକାର ଯେଉଁ ଡିକ୍ଲାର କରୁଛନ୍ତି, ଏଇଟା କେବେ ବନ୍ଦ କରିବେ, କେବେ ସେଟାକୁ ଚାଲୁ କରିବେ, ଏଇଟା ସରକାର ଟିକେ ନିର୍ଦ୍ଦିଷ୍ଟ ଭାବେ ଖୁବ୍ ଶୀଘ୍ର ଆମକୁ ଟିକେ ଗାଇଡ଼ଲାଇନଟା ଜଣାନ୍ତୁ। ଆମେ ସେଇଥିପାଇଁ ବ୍ୟସ୍ତ ହେଉଛୁ। ଏ କାର୍ଡ଼ଟା ବନ୍ଦ ହେଇଯିବ, ଆମେ ସେଟା ସୁବିଧା ପାଇବୁ କି ନ ପାଇବୁ କି ବିଳମ୍ବ ହେବ, ସେଇଟା ସରକାର ଖୁବ୍ ଶୀଘ୍ର ସେଇଟାକୁ ଡିକ୍ଲାର କରନ୍ତୁ।
ମୁଁ ଜଣେ ସମାଜସେବୀ ଭାବରେ ସମାଜରେ ମୋର ପରିଚୟ। ତ ଆଜି ମୁଁ ଅନୁଭବ କରୁଛି, ଆମ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ସୁବିଧା ବିଏସ୍କେୱାଇ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ ଯୋଜନା ଯାହା ଚାଲିଥିଲା, ତାର ଏକ ନୂତନ ଦିଗ କେନ୍ଦ୍ର ସରକାର ଆମ ପାଖରେ ଉପସ୍ଥାପନା କରିଛନ୍ତି, ଆୟୁଷ୍ମାନ ଯୋଜନା। ତାର ସୁଫଳ କେତେ ହେବ ଆଜି ବି ଆମେ ଅନୁଭବ କରିପାରୁନୁ, କାରଣ ସେ ଦିଗରେ ସରକାର ସ୍ପଷ୍ଟ କିଛି ଘୋଷଣାନାମା ଜାରି କରିନାହାନ୍ତି। ସେଥିପାଇଁ ଆମ ମନରେ ସନ୍ଦିହାନ ଅଛି। ତେଣୁ କେନ୍ଦ୍ର ସରକାର ଏ ଦିଗରେ ସଠିକ ପଦକ୍ଷେପ ନେଇ ଲୋକଙ୍କ ପାଖରେ କିଭଳି ଭାବରେ ଆର କେଉଁମାନଙ୍କୁ ଏ ସୁବିଧା ମିଳିବ, କେଉଁମାନେ ଉପକୃତ ହେବେ, ସ୍ପଷ୍ଟ ହେବାର ଆବଶ୍ୟକତା ଅଛି। ଆମେ ପ୍ରଚଳିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଏସ୍କେୱାଇ କାର୍ଡ଼ରେ ବହୁ ସୁଯୋଗ ଆମେ ପାଉଥିଲୁ, ବଡ଼ ବଡ଼ ମେଡ଼ିକାଲରେ ଚିକିତ୍ସା ସୁବିଧା। କିନ୍ତୁ ଆଜି ଗୋଟିଏ ପ୍ରଶ୍ନ ମନରେ ଆସୁଛି, ସାଧାରଣରେ ପ୍ରଶ୍ନ ଆସୁଛି, ମୋ ମନରେ ମଧ୍ୟ ଆସୁଛି, ଆୟୁଷ୍ମାନ ଯୋଜନା କାର୍ଡ଼ରେ ସେଇ ସୁବିଧା ଆମେ ପାଇପାରିବୁ କି ନାହିଁ?